ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରେ ପଶିଲା କାର୍। ଝାରସୁଗୁଡ଼ା ଝଣ୍ଡା ଛକ ନିକଟରେ ଏଭଳି ଏକ ମର୍ମନ୍ତୁଦ କାର୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଟି ସିସିଟିଭିରେ ପୁରାପୁରି କଏଦ ହୋଇଛି। ହଠାତ୍ କାର୍ଟି ମାଡ଼ି ଆସିଛି, ଦୁଇଟି ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରେ ପଶିଯାଇଛି। ତେବେ ଅଳ୍ପକେ ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ଦୁଇ ଜଣ ଆହତଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍କୁ ଜବତ କରିଛି। ଆପଣ ଦେଖୁଛନ୍ତି ପୁରାପୁରି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, କେଉଁଭଳି ଭାବରେ ଦୋକାନ ଭିତରକୁ ପଶିଯାଇଛି କାର୍। ଭାରସାମ୍ୟ ହରାଇ ଚାଳକ ଜଣକ ଗାଡ଼ିଟିକୁ ଦୋକାନ ଭିତରକୁ ପଶାଇ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ବାଇକ୍ ଗୁଡ଼ିକ ଯାତାୟାତ କରୁଛି, ଦୁଇ ତିନୋଟି ବାଇକ୍ ସହିତ କାର୍ଟିର ଧକ୍କା ହେଉଛି ଏବଂ କାର୍ଟି ଦୋକାନ ଭିତରେ ପଶିଯାଉଛି। ଯେଉଁଭଳି ଭାବରେ ଦୃଶ୍ୟ ପୁରାପୁରି ସିସିଟିଭିରେ କଏଦ ହୋଇଛି। ଏ ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗାଡ଼ି ଚାଳକ ଜଣକ କେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି ତାକୁ ନେଇ ପ୍ରଶ୍ନ ଆସୁଛି ଏବଂ ରାସ୍ତାରେ ଯାଉଥିବା ବାଇକ୍ ଗୁଡ଼ିକ କାର୍ ସହିତ ଧକ୍କା ହୋଇଛନ୍ତି। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି।